ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମକୁ ନେଇ ବଢୁଛି ଅଡୁଆ। ସ୍କୁଲ ଗଣଶିକ୍ଷା ବିଭାଗ ଦେଇଛି ଜମି, କେମିତି ଦିଆଗଲା ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଆଶ୍ରମ ଭାଙ୍ଗିବା ଉପରେ ହାଇକୋର୍ଟ ଲଗାଇଲେ ରୋକ। ଡିସେମ୍ବର 14ରେ ପରବର୍ତ୍ତୀ ଶୁଣାଣି। ଆସନ୍ତା 29ରୁ ନୟାଗଡ଼ରେ ଆରମ୍ଭ ହେବ ଧାନ କିଣା ଅଭିଯାନ। 15 ଜଣ ମିଲର କରିଛନ୍ତି ପଞ୍ଜୀକରଣ। କଟନୀ ଛଟନୀ ନ ହେବା ଉପରେ ଜୋର ଦେଇଛି ପ୍ରଶାସନ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ଚର୍ଚ୍ଚାରେ ସୋନପୁର ଧଉରାଖମନ ଗାଁର ମହିଳା। ଓଡ଼ିଶା ଜୀବିକା ମିଶନ ସହଯୋଗରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ବର୍ଷକୁ ରୋଜଗାର ହେଉଛି 5ରୁ 7 ଲକ୍ଷ ଟଙ୍କା। ଅସ୍ତିତ୍ୱ ହରାଉଛି ଖୋର୍ଦ୍ଧା ଲୁଙ୍ଗି ଆଉ ଲାଲ ଗାମୁଛା। ଖାଲି ପଡ଼ିଛି ଜିଲ୍ଲାର ବହୁ ତନ୍ତଶାଳା। ପରିଶ୍ରମ ଅଧିକ, ରୋଜଗାର କମ୍ ଯୋଗୁଁ ମୁହଁ ଫେରାଉଛନ୍ତି ବୁଣାକାର। ହସ୍ତତନ୍ତ ଗାମୁଛାର ଦାମ ଅଧିକ ଯୋଗୁଁ ବେପାର ମାନ୍ଦା। ଖୋର୍ଦ୍ଧା ଗାମୁଛାର ଜିଆଇ ଟ୍ୟାଗ୍ ଦାବି। କଳାହାଣ୍ଡି ଜିଲ୍ଲାରେ ଲୋପ ପାଇବାକୁ ବସିଛି ପାରମ୍ପରିକ ଦେଶୀ ଧାନ ଚାଷ। ଆଉ ଦେଖିବାକୁ ମିଳୁନି ଆସନଚୁଡ଼ି, ସେଟକା, ଟିଙ୍ଗେର, କାବେରୀ ଓ ପୁଆଗି ଭଳି ଧାନ। ଚାଷୀମାନେ ଅଧିକା ଅମଳ ଆଶାରେ କରୁଛନ୍ତି ହାଇବ୍ରିଡ୍ ଧାନ ଚାଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ଦିନକୁ ଦିନ ଅଡୁଆ ବଢୁଛି। ଆଶ୍ରମ ମାଟିରେ ମିଶିବା ଆଗରୁ ହାଇକୋର୍ଟ ଲଗାଇଛନ୍ତି ରୋକ। ପରବର୍ତ୍ତୀ ଶୁଣାଣି ରହିଛି ଡିସେମ୍ବର 12 ତାରିଖ। ସେ ପର୍ଯ୍ୟନ୍ତ ଆଶ୍ରମ ଜବରଦଖଲ ଉଚ୍ଛେଦ କରିହେବ ନାହିଁ। ଏପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗ କାହିଁକି ଆଶ୍ରମକୁ ଜାଗା ଦେଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଭଙ୍ଗା ହେବନି ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଆଶ୍ରମ ଉପରେ ବୁଲିବ ନାହିଁ ବୁଲଡୋଜର। ହାଇକୋର୍ଟଙ୍କ ରହିତାଦେଶ ପରେ ଏହି ବିବାଦ ଏବେ ନୂଆ ମୋଡ଼ ନେଇଛି। ତାହା ହେଉଛି, ଆଶ୍ରମକୁ ଜାଗା ଦେଇଥିଲା କିଏ? କାହା ଇସାରାରେ ଚାଲୁଥିଲା ଆଶ୍ରମ? ହାଇକୋର୍ଟ ଯେଉଁ ରହିତାଦେଶ ଦେଇଥିଲେ, ସେଥିରେ ଉଲ୍ଲେଖ ରହିଛି ଯେ ଯୋଗ ନିମନ୍ତେ ଟ୍ରଷ୍ଟ ଆବେଦନ କରି ଜମି ହାତେଇଛି ଆଶ୍ରମ, ଯାହାକୁ ଅନୁମତି ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ପ୍ରତିବାଦକାରୀ କହିଛନ୍ତି, କେଉଁ ଆଧାରରେ ଜମି ଦିଆଗଲା ଆଶ୍ରମକୁ? କୁନି ବାବା, କାଶୀନାଥ ଓ ପାଣ୍ଡବଙ୍କ ପଛରେ କିଏ? କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ଆଶ୍ରମକୁ ଟେକିଦେବା ପଛରେ କାହାର ରହିଛି ହାତ? ଯେହେତୁ ଷ୍ଟେ ଅର୍ଡରରେ ଏଭଳି ଉଲ୍ଲେଖ ରହିଛି, ଯଦି ଏ ଘଟଣା ସତ୍ୟ, ତୁରନ୍ତ ଗଣଶିକ୍ଷା ବିଭାଗ ନିଜ ନିଷ୍ପତ୍ତିରୁ ଓହରିଯାଉ। ସରକାର ଦକ୍ଷ ଆଇନଜୀବୀଙ୍କୁ ପକ୍ଷ ରଖିବା ପାଇଁ ହାଇକୋର୍ଟ ପଠାନ୍ତୁ। ଏ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦୀର୍ଘ 5-7 ଦିନ ପରେ ଯଦି ଗୋଟେ ରହିତାଦେଶ ଜାରି ହେଲା, ସେଟା କାହା ଇସାରାରେ ଆଉ କେମିତି ହେଲା? ଯେଉଁ ଶିକ୍ଷା ବିଭାଗ ଯୋଗ କରିବା ପାଇଁ ଯେଉଁ
ଜାଗା କିଏ ଦେଇଥିଲା ତାକୁ ନେଇ ପ୍ରଶ୍ନ ଉଠୁଛି, କିଏ ଦେଇଥିଲା?
ହଁ, ସେଇ କଥା ହିଁ ଆମେ ପ୍ରଶ୍ନ କରୁଛୁ ଏବଂ ଆମ ଭିତରେ ଗୋଟେ ଉଙ୍କି ମାରୁଛି ଯେ ୟା ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା, ଯେଉଁଟା ଜାଗା ଦେବା ଲୋକ ଏବଂ ଜାଗା ନେବା ଲୋକ। ସରକାରୀ ଜାଗାରେ କୌଣସି ବ୍ୟକ୍ତିଙ୍କୁ ଏଭଳି ଯୋଗ ଆଶ୍ରମ କରିବା ପାଇଁ ଦିଆ ନଯାଉ, ପରମିସନ୍ ଦିଆ ନଯାଉ।
ସେପଟେ ଆଶ୍ରମର ଖାତା ଓ ପ୍ଲଟ୍ ନମ୍ବରକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଯିଏ ବିଭାଗ ବିଡିଏକୁ ଯେଉଁ ଜବରଦଖଲ ଉଚ୍ଛେଦ ପାଇଁ ରିପୋର୍ଟ ଦେଇଛି, ତାହା ହେଉଛି ଖାତା ନମ୍ବର 2339, ପ୍ଲଟ୍ ନମ୍ବର 9037 ଓ 9038। ଏପଟେ ହାଇକୋର୍ଟ ଉଚ୍ଛେଦ ନ ହେବା ନେଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ହେଉଛି ଖାତା ନମ୍ବର 2333, ପ୍ଲଟ୍ ନମ୍ବର 1215, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ତର୍ଜମା କରୁଛି ଜିଏ ଓ ବିଡିଏ। ଆଇନଜୀବୀ ପ୍ରଶାନ୍ତ ସାହୁଙ୍କ କହିବା କଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଛି ତାହାକୁ ଅନୁଧ୍ୟାନ କରିବା ସହିତ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଗୋଟିଏ ହେଉଛି ଶାବକ, ଅନ୍ୟଟି ହେଉଛି ହାଲ। ଶାବକ ଅର୍ଥ ଓଲ୍ଡ ସେଟଲମେଣ୍ଟ, ହାଲ ଅର୍ଥ ନ୍ୟୁ ସେଟଲମେଣ୍ଟ। ଯଦି ଓଲ୍ଡ ଓ ନ୍ୟୁ ସେଟଲମେଣ୍ଟ ପ୍ଲଟ୍ ଭିତରେ କିଛି ମେଳ ଖାଉନି, ତେବେ ଆଶ୍ରମ ଉଚ୍ଛେଦ ସହଜ ହେବନି। କାରଣ ଏତେ ବଡ଼ ଆଶ୍ରମ ଭିତରେ କେବଳ ଦୁଇଟି ଛୋଟ ଛୋଟ ପ୍ଲଟ୍ ରହିଛି। ବାକି ଲ୍ୟାଣ୍ଡ ମ୍ୟୁଟେସନ୍ ବେଳେ ଯଦି ଖାତା ଓ ପ୍ଲଟ୍ ନମ୍ବର ଚେଞ୍ଜ ହୋଇଛି, ତେବେ ଭାଙ୍ଗିବାରେ କିଛି ଅସୁବିଧା ନାହିଁ। ଏଥିପାଇଁ ହାଇକୋର୍ଟଙ୍କ ଅନୁମତି ଦରକାର।
ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ କୌଣସି ପ୍ରକାର ଅର୍ଡ଼ର କରିଛନ୍ତି ଯେ ଷ୍ଟେ କରିଛନ୍ତି, ତାହେଲେ ପକ୍ଷ ଜଣେ ଫାଇଲ୍ କରିଛି, ସେ ପକ୍ଷ କିଏ? ଏବଂ ଯଦିଓ ହାଲ ଶାବକ ପ୍ଲଟ୍କୁ ନେଇ ଦ୍ୱନ୍ଦ୍ୱ ରହୁଛି, କିନ୍ତୁ ପକ୍ଷ ଯଦି ଯେଉଁ ଲୋକ ନାଁରେ ଅଛି ପ୍ଲଟ୍ଟା, ସେଇ ଲୋକ ଯଦି ଫାଇଲ୍ କରିଥିବ, ତାହେଲେ ବର୍ତ୍ତମାନ ବିଡ଼ିଓ ହେଉ କିମ୍ବା ଜି ଡିପାର୍ଟମେଣ୍ଟ ହେଉ, କୌଣସି ଆକ୍ସନ୍ ନେବାରେ ନିଶ୍ଚିତ ଭାବରେ ଆପଣ କଚ୍ଛପ ଗତି କରିବେ, କାହିଁକିନା ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ଗୋଟେ ଷ୍ଟେ କରିଛନ୍ତି।
ହାଇକୋର୍ଟଙ୍କ ରହିତାଦେଶ ପରେ ବୈକୁଣ୍ଠ ଧାମ ଆଶ୍ରମକୁ ମିଳିଛି ବଡ଼ ସୁରକ୍ଷା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଅଭାବୀ ଧାନ ବିକ୍ରି ରୋକିବା ସହ ସରକାରୀ ମୂଲ୍ୟରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଚଳିତ ବର୍ଷ ଡିସେମ୍ବର 29 ତାରିଖରୁ ଜିଲ୍ଲାର 8ଟି ବ୍ଲକରେ ଧାନ ମଣ୍ଡି ଖୋଲିବ। ମଣ୍ଡିରେ ଯେଭଳି କଟନୀ ଛଟନୀ ନ ହେବ, ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ, ତାହା ଉପରେ ଜୋର ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଚାଷୀଙ୍କୁ ମଣ୍ଡିରେ ଏଫ୍କ୍ୟୁ ମାନର ଧାନ ଦେବା ପାଇଁ ମଧ୍ୟ ପଡ଼ିବ। ଏଥିପାଇଁ ଆଗ୍ରିକଲଚର ମାର୍କେଟିଂ ବୋର୍ଡ ପକ୍ଷରୁ ନୟାଗଡ଼ ଜିଲ୍ଲାକୁ ଦୁଇଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି।
ମଣ୍ଡିରେ ମନମାନି ଚାଲିଥିଲା, ସୋସାଇଟି ସମ୍ପାଦକର ମନମାନି ଚାଲିଥିଲା, ତାହା ଏଥର ଚଳିବ ନାହିଁ। କାରଣ ସରକାର ଚାହୁଁଛନ୍ତି ମଣ୍ଡିରେ ସ୍ୱଚ୍ଛତା ଆସିବ, ଚାଷୀମାନେ ଉପଯୁକ୍ତ ପ୍ରାପ୍ୟ ପାଇବେ। ଏଥିପାଇଁ ଚାଷୀଙ୍କୁ ମଧ୍ୟ କ୍ୱାଲିଟିର ଧାନ ଦେବାକୁ ପଡ଼ିବ।
ଆସନ୍ତା 29ରୁ ନୟାଗଡ଼ରେ ଆରମ୍ଭ ହେବ ଧାନ କିଣା ଅଭିଯାନ। ଜିଲ୍ଲାସ୍ତରୀୟ ଧାନ ଗ୍ରହଣ ସମିତି ବୈଠକରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲା ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଚାଷୀଙ୍କଠାରୁ କିପରି ଉଚିତ ମୂଲ୍ୟରେ ଧାନ କିଣାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ମିଲର, ଡିଆର୍ସିଏସ୍, ଏଆର୍ସିଏସ୍ ଏବଂ ଆର୍ଏମ୍ସିର ସମ୍ପାଦକଙ୍କମାନେ ମଣ୍ଡି ଚାଳନା ନେଇ ମତ ରଖିଥିଲେ। ଜିଲ୍ଲାରେ 167ଟି ଧାନ କ୍ରୟ କେନ୍ଦ୍ର ମାଧ୍ୟମରେ ଧାନ କ୍ରୟ ନିମନ୍ତେ 15 ଜଣ ମିଲର ପଞ୍ଜୀକରଣ କରିଛନ୍ତି। ଧାନ କ୍ରୟ କେନ୍ଦ୍ରରେ ଧାନ ରଖିବା ପାଇଁ ପିଣ୍ଡି, କୃଷକମାନେ ବସିବା ପାଇଁ ବିଶ୍ରାମସ୍ଥଳୀ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗୁଣବତ୍ତା ଧାନ କ୍ରୟରେ କୌଣସି ପ୍ରକାର କଟନୀ ଛଟନୀ ନ ହେବା ଉପରେ ଜୋର ଦିଆଯାଇଛି। ସେହିପରି ସରକାରଙ୍କ ନିଷ୍ପତ୍ତି ଅନୁସାରେ କୃଷକମାନଙ୍କଠାରୁ କ୍ୱିଣ୍ଟାଲ ପିଛା 301 ଟଙ୍କାରେ ଧାନ କିଣାହେବ। ପ୍ରତ୍ୟେକ ବ୍ଲକରେ ଚଳିତ ବର୍ଷ ଗୋଟିଏ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରୀକ୍ଷାମୂଳକ ଭାବେ ଧାନ କିଣିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଟୋକନର ବୈଧତା 30 ଦିନ ପର୍ଯ୍ୟନ୍ତ କାୟମ ରହିବ। ସମସ୍ତ ଧାନ କ୍ରୟ କେନ୍ଦ୍ରରେ ମଣ୍ଡି ସୁପରଭାଇଜର ନିୟୋଜିତ ରହିବେ। ଏଥିସହ ପ୍ରତ୍ୟେକ ତହସିଲଦାର ଧାନ କ୍ରୟ ପାଇଁ ନୋଡାଲ ଅଧିକାରୀ ନିୟୋଜିତ ହେବେ।
ସମସ୍ତଙ୍କର ଉପସ୍ଥିତିରେ ଗୋଟେ କନସେନସସରେ ଗୋଟେ ଡିସିଜନ ନିଆଗଲା ଯେ 29 ଡିସେମ୍ବର, 29 ଡିସେମ୍ବରରୁ ଆମ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆମେ ଆରମ୍ଭ କରିବୁ।
କେମିତି ଗୋଟିଏ ଟାଇମରେ ମଣ୍ଡି ଖୋଲିବ ନା ନାଇଁ ସେଇଦିନ?
ଆମ ପୁରା ଜିଲ୍ଲା ସାରାରେ ଆମେ ଗୋଟେ ଦିନରେ ଆମେ ମଣ୍ଡିଟା ଆମେ ଷ୍ଟାର୍ଟ କରିବୁ 29 ଡିସେମ୍ବରରୁ।
ଆମର ମଧ୍ୟ କିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 3-4 ଗୋଟି ମଣ୍ଡି ଯେଉଁଟାକି ବିଗତ ବର୍ଷରେ କୌଣସି କାରଣ ହେତୁ ବନ୍ଦ ହେଇଥିଲା, ଯେମିତି ଆମର ଡିହଗାଁର ଜଳେଶ୍ୱର ଯେଉଁ ପ୍ୟାକ୍ସ ରହିଛି, ନୂଆଗାଁର ଗୋଟିଏ ରହିଛି ପ୍ୟାକ୍ସ ଏବଂ ମଧ୍ୟଖଣ୍ଡର ପ୍ୟାକ୍ସ, ସେଗୁଡ଼ିକୁ ଯଥାଶୀଘ୍ର ମଧ୍ୟ ଏଇ ଚଳିତ ବର୍ଷ ଠାରୁ ତାକୁ କେମିତି କରାଯିବ।
ନାଇଁ, ଚାଷୀମାନେ ଦେଖିଲେ 3100 ଟଙ୍କାରେ ଆମେ ଧାନ ବିକିବୁ, ମଣ୍ଡି ପାଖକୁ ଆମେ ଯିବୁ, ଡାଇରେକ୍ଟ ଯିବୁ। କୋଅପରେଟିଭ ସୋସାଇଟି ସେକ୍ରେଟାରୀ ମାନେ ସେମାନେ ଦାୟିତ୍ୱ ନେଇଛନ୍ତି, ନୋଡାଲ ଅଫିସର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ସରକାର ପୁରା ମୂଳରୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଚାଷୀ ଭାଇମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ। ତେଣୁ ସେ କାହିଁକି ଦଲାଲ ବିକିବେ?
ଦଲାଲ ମୁକ୍ତ ମଣ୍ଡି ଏବଂ କଟନୀ ଛଟନୀ ରୋକିବା ପାଇଁ ପ୍ରତି ମଣ୍ଡିରେ ଲାଗିବ ସିସିଟିଭି ସହ ଏଆଇ ଆନାଲାଇଜର ମେସିନ୍। ଏଥିସହ ଧାନ ପରିଷ୍କାର ପାଇଁ ବ୍ୟବହାର ହେବ ପ୍ୟାଡି କ୍ଲିନର ମେସିନ୍, ଯାହାକି ମଣ୍ଡିକୁ ଖରାପ ଧାନ ଆଣୁଥିବା ଚାଷୀଙ୍କୁ ରୋକିପାରିବ, ଯାହାଫଳରେ ଚାଷୀମାନେ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରିବେ। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 53,804 ଜଣ ଚାଷୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 12,90,294 ଶହ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଧାର୍ଯ୍ୟ ସ୍ଥିର ହୋଇଛି।
ମିଲରମାନେ ଧାନ କିଣନ୍ତି ନାହିଁ। ଧାନ ସରକାର କିଣନ୍ତି ସଦାବେଳେ, ପିପିସି ଆଉ ମଣ୍ଡି ଜରିଆରେ କିଣନ୍ତି। ଆଉ ବାରମ୍ବାର ମିଲରମାନେ କଟନୀ ଚଟଣି କରୁଛନ୍ତି ବୋଲି ବାରମ୍ବାର ବଦନାମ କରାହେଉଛି, ଯେଉଁଟାକି ମିଲରମାନଙ୍କର କିଛି ରୋଲ୍ ନାହିଁ ଧାନ କିଣିବାରେ। ଯଦି ଏଫ୍ଏକ୍ୟୁ ଧାନ ଚାଷୀ ଆଣୁଛନ୍ତି, ସରକାରଙ୍କ ସେଇଟା ଦାୟିତ୍ୱ, ସେ କେମିତି କ'ଣ କିଣିବେ। କିନ୍ତୁ ଆମେ ଏଫ୍ଏକ୍ୟୁ ଧାନ ନେବୁ।
ଆମ ଜିଲ୍ଲାରେ 25 ଜଣ ମିଲର ଥିଲେ, ବର୍ତ୍ତମାନ 10ଟା ମିଲର ବୁଡ଼ିଗଲେ, 15ଟା ଅଛନ୍ତି। ଆଉ ବର୍ତ୍ତମାନ 15 ଜଣ ପାର୍ଟିସିପେଟ୍ କରିବେ। କିନ୍ତୁ ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେବା ଦରକାର। ସେ ଡିମାଣ୍ଡ ଫୁଲଫିଲ୍ ହେଲେ କିଛି ଅସୁବିଧା ନାହିଁ, ଆମେ କରିପାରିବୁ। ନାଇଁ, ବର୍ତ୍ତମାନ ଆମକୁ ମଣ୍ଡି ପୂର୍ବରୁ ଦରକାର ହେଲେ ଆମେ ଏଗ୍ରିମେଣ୍ଟ କରିବୁ, ନହେଲେ କରିବୁ ନାହିଁ।
ଯେଉଁ ମଣ୍ଡିରେ ଆଲିଗେସନ୍ ଆସିବ ଯେ ଚାଷୀ ଆଣିଥିବା ଧାନର ମାନ ଠିକ୍ ନାହିଁ, ସେଇ ସ୍ଥାନକୁ ଏ ମେସିନ୍ଟିକୁ ପଠାଯିବ ଏବଂ ସେଠାରେ ମଧ୍ୟ ସେଇ ମଣ୍ଡିରେ ମେସିନ୍ ସାହାଯ୍ୟରେ ଚାଷୀଙ୍କର ଧାନର କ୍ୱାଲିଟି ଯାଞ୍ଚ କରାଯିବ ବା ଏ ମେସିନ୍ ତାହା ହିଁ ମାନ ନିର୍ଦ୍ଧାରଣ କରିବ। ଚାଷୀ ଆଣିଥିବା ଧାନର କ୍ୱାଲିଟି ପରୀକ୍ଷା କରିବା ପରେ ଚାଷୀ ଧାନ ମଣ୍ଡିରେ ବିକିପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୌରଶକ୍ତି ଯୋଗାଣ ଲାଗି ଶିଳ୍ପପତି ଗୌତମ ଆଦାନୀ ଓଡ଼ିଶାରେ ଲାଞ୍ଚ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ହଇଚଇ ଦେଖିବା ପାଇଁ ମିଳିଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଦାନୀ ଗ୍ରୁପ୍ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ଏହାକୁ ନେଇ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ହେଲେ ଯେଉଁ ଅଥରିଟି ତାର ଉପରେ ତଦନ୍ତ କରିବା କଥା ସେମାନେ ନିଶ୍ଚିତ ଭାବେ କରିବେ। ଯେଉଁ ପ୍ରକ୍ରିୟାରେ ତଦନ୍ତ ହେବା କଥା ତାହା ହେବ। ସେପଟେ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ବିଜେଡି। ଆଇନ ତା ବାଟରେ ଯାଉ ବୋଲି ବିଜେଡି ସବୁବେଳେ ଚାହେଁ। ବିଜେପି, ପ୍ରଧାନମନ୍ତ୍ରୀ, ଆଦାନୀ ଗୋଟିଏ ସୂତାର ଖିଅ, ତାଙ୍କ ଭିତରେ କ'ଣ ସମ୍ପର୍କ ସମସ୍ତଙ୍କୁ ଜଣା ବୋଲି ପ୍ରଦୀପ କହିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଆମେରିକା ଏଫ୍ବିଆଇ ତଦନ୍ତ କରି ଆଦାନୀ ଗ୍ରୁପର କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି। ସେୟାର ମାର୍କେଟରେ ନିଜର ସେୟାର ବଢ଼ାଇବା ପାଇଁ ଆଦାନୀ ଗ୍ରୁପ୍ ଚଞ୍ଚକତା କରିଛି। ଏହି ବେଆଇନ କାର୍ଯ୍ୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଛନ୍ତି।
ଖବରକାଗଜରେ ଯେଉଁ ସମ୍ବାଦ ଆସିଛି ତାରି ଉପରେ ପର୍ଯ୍ୟବେସିତ କରିକି କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ସେ ବାବଦରେ ଯାହା ଯେମିତି ଯଦି ସେଭଳିଆ କିଛି ଘଟଣା ଘଟିଥିବ, ଯେଉଁ ଅଥରିଟି ତା ଉପରେ ଇନଭେଷ୍ଟିଗେସନ୍ କରିବା କଥା ସେମାନେ ନିଶ୍ଚିତ ଭାବରେ କରିବେ। ଯାହା ବି ଘଟିଥିବ, ଯଦି ସେ କଥା ହେଇଥିବ, ତା ଉପରେ ଯେମିତି ତଦନ୍ତ ହେବା କଥା, ଯେଉଁ ପ୍ରକ୍ରିୟାରେ ତଦନ୍ତ ହେବା କଥା, ତଦନ୍ତ ପ୍ରକ୍ରିୟା ଆସିଲା ପରେ ଜଣାପଡ଼ିବ।
ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଆଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳିଆ କିଛି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ବହୁ କମ୍ପାନୀ ଆସିଛନ୍ତି ଏଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେଥିରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କାମ କରି ଆସିଛି।
ବିରୋଧୀ ପକ୍ଷରେ ଆମେ ଲୋକଙ୍କ ନିକଟକୁ ଲୋକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟ ଚାଲିଛି ଏ ଦେଶରେ, ସେ କଥାକୁ ଆପଣଙ୍କ ନିକଟରେ ଆଣିବୁ ଏବଂ ସେଇଥିଲାଗି ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ଆଶା କରିବୁ, ଆମର ଦାବି ତୁରନ୍ତ ଗିରଫ କର, ଇନଭେଷ୍ଟିଗେସନ କର ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ଆରମ୍ଭ ହେଉ। ଯଦି ଆମେରିକାନ ଗଭର୍ଣ୍ଣମେଣ୍ଟ ସେମାନେ ଯଦି ଧରିପାରିଲେ, ଆମ ଭାରତ ସରକାର ଏ ସମ୍ପର୍କରେ କ'ଣ ପାଇଁ ନ ହେଇପାରିବ? ଆମେ ବାର ବାର ଦାବି କରୁଛୁ ଜେପିସି ହଉ, ପାର୍ଲାମେଣ୍ଟାରୀ କମିଟି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ତଳ ପଡ଼ିଆରେ ଖୋଲିଛି ଅରୁନ୍ଧତୀ ଜୁଏଲର୍ସର ସ୍ୱତନ୍ତ୍ର ଷ୍ଟଲ୍। ଏହି ଷ୍ଟଲ୍ରେ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କରାଯାଇଛି ଲକି ଡ୍ର। ଏହି ଲକି ଡ୍ରରେ ବହୁ ସଂଖ୍ୟକ ଦର୍ଶକ ଭାଗ ନେଇଥିବା ଦେଖିବାକୁ ମିଳୁଛି। ପ୍ରତିଦିନ 9 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଅରୁନ୍ଧତୀ ଜୁଏଲର୍ସ ତରଫରୁ ମିଳୁଛି ଆକର୍ଷଣୀୟ ପୁରସ୍କାର। ଏଥିସହିତ ଷ୍ଟଲ୍ରେ ଗ୍ରାହକଙ୍କ ପାଇଁ ମେମ୍ବରସିପ୍ ପଞ୍ଜୀକରଣ ମଧ୍ୟ କରାଯାଇଛି। ଦର୍ଶକଙ୍କ ଆକର୍ଷଣ ପାଇଁ ଷ୍ଟଲ୍ରେ ଏକ ସେଲ୍ଫି ପଏଣ୍ଟ ମଧ୍ୟ ରଖାଯାଇଛି, ଯେଉଁଠି ଦର୍ଶକମାନେ ଫଟୋ ଉଠାଇ ଅରୁନ୍ଧତୀ ଜୁଏଲର୍ସର ସୋସିଆଲ ମିଡିଆରେ ଟ୍ୟାଗ୍ କରିପାରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ତଳ ପଡ଼ିଆରେ ଖୋଲିଛି ଅରୁନ୍ଧତୀ ଜୁଏଲର୍ସର ସ୍ୱତନ୍ତ୍ର ଷ୍ଟଲ୍। ଏହି ଷ୍ଟଲ୍ରେ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କରାଯାଇଛି ଲକି ଡ୍ର। ଏହି ଲକି ଡ୍ରରେ ବହୁ ସଂଖ୍ୟକ ଦର୍ଶକ ଭାଗ ନେଇଥିବା ଦେଖିବା ପାଇଁ ମିଳୁଛି। ତା ସହିତ ପ୍ରତିଦିନ 9 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆକର୍ଷଣୀୟ ପୁରସ୍କାର ଦିଆଯାଉଛି। ଏଥିସହିତ ଷ୍ଟଲ୍ରେ ଗ୍ରାହକଙ୍କ ପାଇଁ ମେମ୍ବରସିପ୍ ମଧ୍ୟ ଲାଗିଛି। ଆଗକୁ ମଧ୍ୟ ଖବର ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପର୍ଥ ଟେଷ୍ଟରେ ବୋଲରଙ୍କ କମାଲ, ଗୋଟିଏ ଦିନରେ ଗଲା 17 ୱିକେଟ୍। ପ୍ରଥମ ଦିନରେ ଭାରତ 150ରେ ଅଲ୍ ଆଉଟ୍। ପୁଣି ନିରାଶ କଲେ କୋହଲି, ରାହୁଲ ଓ ପନ୍ତ। 67 ରନ୍ରେ 7 ୱିକେଟ୍ ହରାଇ ସଂଘର୍ଷ କରୁଛି ଅଷ୍ଟ୍ରେଲିଆ। ଜସପ୍ରୀତ ବୁମରାଙ୍କୁ ସର୍ବାଧିକ 4ଟି ୱିକେଟ୍।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବା ପାଇଁ ବାଦଲଖଣ୍ଡ ସଂଗଠିତ ହେଉଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ।
ତେବେ ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ ତା ଉପରେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନର ଆକଳନ ଅନୁସାରେ ଅବପାତ ପଣ୍ଡୁଚେରୀ ନିକଟରେ ଉପକୂଳ ଅତିକ୍ରମ କରିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ସିଷ୍ଟମର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଆସନ୍ତା 26 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 26 ତାରିଖ ପରେ ଦିନର ତାପମାତ୍ରା କମିବ ଆଉ ଶୀତ ବଢ଼ିବ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିଭଳି 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ହେବା ପାଇଁ ଯାଉଛି। ଉଭୟ ଆସେସମେଣ୍ଟ ଏବଂ ଥିଓରି 100 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 100ରୁ 24 ମାର୍କ ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ପିଲାଙ୍କୁ ବୋର୍ଡ ପରୀକ୍ଷା ଚାପ କମାଇବା ଏବଂ ଭଲ ନମ୍ବର ସ୍କୋର କରିବା ପାଇଁ ସୁଯୋଗ ମିଳିବ। ରାଜଧାନୀରେ ପୁଣି ରାସ୍ତାରେ ପଡ଼ିଲା ଓଲିଉଡ୍ କଳି। ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ। ଡିସିପି ଅଫିସକୁ ଆସିଥିବା ସମୟରେ ପରସ୍ପରକୁ ଗାଳି କରିଛନ୍ତି ଦୁଇ ଅଭିନେତା। ଅଶ୍ରାବ୍ୟ ଭାଷାରେ କଳି ପରେ ଦୁଇ ଅଭିନେତା ହାତାହାତି ସ୍ଥିତିକୁ ଆସିଯାଇଥିଲେ। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ତେବେ ମନୋଜ ମିଶ୍ର ମାରିବା ପାଇଁ ଚିହିଁକି ଆସିଥିବା ଦେଖିବା ପାଇଁ ମିଳିଥିଲା। ଏପରି ସ୍ଥିତିରେ ମନୋଜ ମିଶ୍ରଙ୍କୁ ଡିସିପି ଅଫିସ ଭିତରକୁ ନିଆଯାଇଥିଲା। ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନୋଜ ମିଶ୍ର କହିଥିଲେ, ବବି ଇସଲାମ ପ୍ରଥମେ ମୋତେ ଉସ୍କାଇଥିଲେ, ମୋତେ ବ୍ୟକ୍ତିଗତ ଆକ୍ଷେପ କରିବାରୁ ରାଗି ଯାଇଥିଲି। ଆଜିର ବ୍ୟବହାର ପାଇଁ ସବୁ ନିର୍ଦ୍ଦେଶକଙ୍କୁ ଭୁଲ ମାଗୁଛି ବୋଲି କହିଛନ୍ତି ମନୋଜ ମିଶ୍ର। ତେବେ ଆସିବାକୁ ଥିବା ଫିଲ୍ମର ଟାଇଟଲକୁ ନେଇ ଆଜି ବି ଆପତ୍ତି ଅଛି ବୋଲି କହିଛନ୍ତି ମନୋଜ ମିଶ୍ର। ଯାଜପୁରରେ ମା ବିରଜା ପରିକ୍ରମା ପ୍ରକଳ୍ପରୁ ହାଟ ଉଚ୍ଛେଦକୁ ବିରୋଧ କରିବା ଘଟଣାରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଭବଙ୍କ ସମେତ 50 ଜଣଙ୍କ ବିରୋଧରେ ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଭବପ୍ରସାଦଙ୍କ ନାଁରେ 4ଟି ପୃଥକ ପୃଥକ ମାମଲା ରୁଜୁ କରିଛି ପୋଲିସ। ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ନାଁରେ ମଧ୍ୟ ମାମଲା କରିଛି ପୋଲିସ। ଗୁରୁବାର ଆନ୍ଦୋଳନ ସ୍ଥଳରେ ଜଣେ ହାଟ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଏହି ଆକ୍ସନ ନେଇଛି। ଭବପ୍ରସାଦ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କକା ପୁଅ ଭାଇ।
ବ୍ରେକ୍ ପରେ ସ୍ୱାଗତ। ସଫଳତା ଆଣିଛି ପରିଶ୍ରମ, ସହାୟତା ଦେଇଛି ଅତ୍ୟାଧୁନିକ ପ୍ରଣାଳୀ। କମ୍ ଦିନରେ କମ୍ ଟଙ୍କାରେ ରୋଜଗାର କରିପାରୁଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ବାୟୋଫ୍ଲକ୍ ମାଧ୍ୟମରେ ମାଛ ଯାଆଁଳା ସହ ମାଛ ଚାଷ। 10 ଇଣ୍ଟୁ 8 ଦୁଇଟି କୁଣ୍ଡରେ ଚିଙ୍ଗୁଡ଼ି ଓ ଫିଙ୍ଗର ସାଇଜ୍ ମାଛ ଯାଆଁଳା ଚାଷ ହୋଇଥିବା ବେଳେ 15 ଇଣ୍ଟୁ 8ର ଗୋଟିଏ କୁଣ୍ଡରେ ହୋଇଛି ଛୋଟ ଯାଆଁଳା ଚାଷ। ପ୍ରତିଦିନ ଏଠି ମହିଳାମାନେ ଯାଆଁଳାମାନଙ୍କ ଯତ୍ନ ସହିତ ତାଙ୍କ ପାଇଁ ଦାନା ଦେଇଥାନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଧଉରା ଖମନ ଗାଁର। ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ମାଛ ଯାଆଁଳା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବୋଇଲୁ ସମସ୍ତେ ମିଶିକରି ଏଇଟା ଲୋନ୍ ଆଣିଲୁ, ମାଛ ଏଇଟା ବାୟୋପ୍ଲସ୍ କଲୁ। ଆଉ ଏଇଟା କମ୍ ଜାଗାରେ ଆମେ ଜହ ଉନ୍ନତି କରିପାରୁଛୁଁ। କମ୍ ପାଣି ବି କମ୍ ଲାଗୁଛେ, 12ରୁ 15 ଲିଟର ଭିତରେ ପାଣିରେ 15,000 ଭିତରେ ଆମେ ଉନ୍ନତି କରୁଛୁ। ଏଇଟା ମାଛ କମ୍ ଦାନା ବି ଏଥିରେ ଲାଗୁଛେ। ଆମେ କମ୍ ଜାଗାରେ ଜହ ଉନ୍ନତି କରିପାରୁଛୁଁ।
ଆମେ ମିଟିଂ କନୁ, SHG ଗ୍ରୁପ୍ରୁ ଆମେ କିଛି ମାଛ ଚାଷ ଆଣିକିରି କିଛି କାମ କରବାର୍ ଲାଗି। ଆମ ଶ୍ରୀ ରାଧାକୃଷ୍ଣ SHG group ଖରୁ ଆମେ GPL ତରଫରୁ ବାୟୋଫ୍ଲକ୍ସରେ ମାଛ ବିକ୍ରି କଲୁ ଆଉ କୁଣ୍ଟାଲ କୁଣ୍ଟାଲ ମାଛ ଛାଡ଼ିକିରି ଲାଭବାନ ହେନୁ, ପିଲା ଛୁଆଙ୍କୁ ପାଠ ପଢ଼େଇ ପାରିଲୁ।
କେବଳ ସେତିକି ନୁହେଁ, ମହିଳାମାନେ ଏକ ପୋଖରୀକୁ ମଧ୍ୟ ଲିଜ୍ରେ ନେଇ ମାଛ ଚାଷ କରିଛନ୍ତି। ନିଜେ କରିଥିବା ଯାଆଁଳାକୁ ବାହାରେ ବିକ୍ରି କରିବା ସହିତ ଏଠାରେ ଛାଡ଼ି ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି। ଏସବୁ କରିବା ପାଇଁ ବାଟ ଦେଖାଇଛି ଓଡ଼ିଶା ଜୀବିକା ମିଶନ। ବ୍ଲକ ପ୍ରଶାସନର ସହଯୋଗରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ କରି ଆରମ୍ଭ କରିଛନ୍ତି ଏହି ଚାଷ। ବର୍ଷକୁ 5ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି ମହିଳାମାନେ। ସେପଟେ ମହିଳାଙ୍କୁ ତାଲିମ ସହିତ ଉପଯୁକ୍ତ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ସୋନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ସ୍ୱାଇଁ।
ବ୍ଲକର BPM sir ଆମର ସୁବ୍ରତ ମେହେର ସାର୍, ସେମାନେ ଆମକୁ ବାୟୋଫ୍ଲକ୍ସ କରବାର୍ ଲାଗି, ଆଗକେ ବଢ଼ବାର୍ ଲାଗି ଉତ୍ସାହ କରିଥିଲେ।
ବାୟୋଫ୍ଲକ୍ ପାଇଁ ଜେନେରାଲି କେହି ରାଜି ହେଉନଥିଲେ, କିନ୍ତୁ ଆମେ ତାଙ୍କୁ ସହଯୋଗ କଲୁ ଯେ ଆପଣ କରନ୍ତୁ, ଯାହା ବି ଆମେ ବ୍ଲକ ପ୍ରଶାସନ ପକ୍ଷରୁ ହେଇପାରିବ ଆମେ ଆପଣଙ୍କୁ ସହଯୋଗ କରିବୁ। ତ ବାୟୋଫ୍ଲକ୍ରେ ଗୋଟେ ଭିଡ଼ିଓ ଦେଖିଲା ପରେ କେନ୍ଦୁଝରରେ ଗୋଟେ ମହିଳା ସକ୍ସେସ୍ କରିଛନ୍ତି ବାୟୋଫ୍ଲକ୍, ତ ଆମେ ସେଇ ହିସାବରେ ବାୟୋଫ୍ଲକ୍କୁ ସେମାନଙ୍କୁ ଆମେ ପଦ୍ଧତିରେ ୟୁଜ୍ କରିବା ମାନେ ଚାଷ କରିବା ପାଇଁ ପ୍ରବର୍ତ୍ତାଇଲୁ। ସେମାନେ ବାୟୋଫ୍ଲକ୍ରେ ଛୋଟ ମାଛ ଯାଆଁଳା ବି ଛାଡ଼ୁଛନ୍ତି, ସେଟା ବଡ଼ ହୋଇସାରିଲା ପରେ ସେମାନେ ବନ୍ଧରେ ଛାଡ଼ୁଛନ୍ତି। ତ ସେମାନେ ଦୁଇ ପ୍ରକାର ଯାଆଁଳା ବି ବିକ୍ରି କରିପାରୁଛନ୍ତି ଆଉ ବନ୍ଧରେ ମଧ୍ୟ ଛାଡ଼ି ବଡ଼ ମାଛ ବି ବିକ୍ରି କରିପାରୁଛନ୍ତି। ତ ଏଇ ପଦ୍ଧତିରେ ସେମାନେ ଭଲ ଇନକମ୍ ବି କରୁଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଜୀବନ ଜୀବିକାର ରାହା ଦେଖାଇଛି ଜୀବିକା ମିଶନ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଆଗକୁ ଆଣିବାର ସରକାରଙ୍କର ଏହି ସଫଳ ଉଦ୍ୟମ। ସେମାନେ କେବଳ କମ୍ ଜାଗାରେ ଜୈବିକ ପଦ୍ଧତିରେ ମାଛ ଚାଷ କରୁଛନ୍ତି ତା ନୁହେଁ, ସେମାନେ ବଡ଼ ପୋଖରୀରେ ମଧ୍ୟ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରି ହୋଇଛନ୍ତି ସ୍ୱାବଲମ୍ବୀ। ସୁବର୍ଣ୍ଣପୁର ଜିଲ୍ଲା ରାଧାକୃଷ୍ଣ SHG group ଧଉରାଖମରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଲୋପ ପାଇବାକୁ ବସିଛି ପାରମ୍ପରିକ ଦେଶୀ ଧାନ ଚାଷ। ଜିଲ୍ଲାରେ ଏକଦା 200ରୁ ଅଧିକ ଦେଶୀ ଧାନ ଚାଷ କରାଯାଉଥିବା ବେଳେ ଏବେ 30ରୁ 40 ପ୍ରକାର ଧାନ ବିହନ ବଞ୍ଚି ରହିଛି। ଚାଷୀମାନେ ଅଧିକା ଅମଳ ଆଶାରେ ହାଇବ୍ରିଡ୍ ଧାନ ଚାଷ କରୁଛନ୍ତି, ଯାହାଫଳରେ ଆଉ ଦେଖିବାକୁ ମିଳୁନାହିଁ ପୂର୍ବର ସେ ଧାନ।
ବିଭିନ୍ନ କିସମର ଧାନ ଚାଷ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିଲା କଳାହାଣ୍ଡି। ଭଳିକି ଭଳି ଧାନ ଚାଷ କରି ସାରା ଦେଶରେ ଲୋକପ୍ରିୟ ସାଉଁଟୁଛି କଳାହାଣ୍ଡି ଜିଲ୍ଲାର ଚାଷୀ। ହେଲେ ଏବେ ସମୟ ବଦଳିଛି। କଳାହାଣ୍ଡି ଜିଲ୍ଲାର ଚାଷୀ ପୂର୍ବପରି ଆଉ ପୁରୁଣା କିସମର ଧାନ ଚାଷ କରୁନାହାନ୍ତି। ପୂର୍ବରୁ ଆସନଚୁଡ଼ି, ସେଟକା, ଚିଙ୍ଗେର, କଲକତି, ଗେଲେଇ, କାବେରୀ, ପୁଆଗି, କଳାଜିରା, ପର୍ବତଜିରା, ଦେଉଳଭୋଗ, ଶଙ୍କର ଜିରା, ଝୁଲି, ହଳଦୀ ସୁପର, ଦେବଭୋଗ ଭଳି ଦେଶୀ ଧାନ ଚାଷ କରୁଥିଲେ। ସାମ୍ପ୍ରତିକ ସ୍ଥିତିରେ ତାହା 30ରୁ 45 କିସମକୁ ଖସି ଆସିଛି। ପୁରୁଣା ଧାନର ବାସ୍ନା ସାଙ୍ଗକୁ ସ୍ୱାଦ ବେଶ୍ ରୁଚିକର ଥିଲା, ଯାହାକୁ ଚାଷୀମାନେ ଧାନ ଅମଳ ପରେ ଘରେ ଘରେ ସାଇତି ରଖୁଥିଲେ ଏବଂ ଦୈନନ୍ଦିନ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ସେହିସବୁ ଧାନ ସବୁ ଯେତେ ପୁରୁଣା ହେଉଥିଲା, ତାର ସ୍ୱାଦ ସେତେଟା ବଢ଼ିବାରେ ଲାଗୁଥିଲା। ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ବ୍ଲକ ଅଞ୍ଚଳରେ ବର୍ତ୍ତମାନ ସେହିସବୁ ଦେଶୀ ଧାନ ଚାଷ ହେଉଥିବା ବେଳେ ଅନ୍ୟ ସବୁ ଅଞ୍ଚଳରେ ଲୋପ ପାଇବାକୁ ବସିଛି ସେହି ପୁରୁଣା ପାରମ୍ପରିକ ଦେଶୀ ଧାନ।
କହିବାନି ଲୋପ ହେଇଗଲାଣି। ଗୋଟେ ଦୁଇଟା ବ୍ଲକକୁ ଯଦି ଆମେ ଛାଡ଼ିଦେବା, ସ୍ପେଶାଲି ଆଦିବାସୀ ଅଞ୍ଚଳରେ ଯେଉଁ ଥୁଆମୂଳ, ରାମପୁର ଆଉ ଲାଞ୍ଜିଗଡ଼, ବାକି ସବୁ ଅଞ୍ଚଳରେ ଲୋପ ହେଇଯାଇଛି। କାରଣ ଏବେ ଯେଉଁ ନୂଆ ଆମର ପାରମ୍ପରିକ ଧାନ ପରେ ପରେ ଇମ୍ପ୍ରୁଭ ଭେରାଇଟି ଆସିଲା। ଇମ୍ପ୍ରୁଭ ଭେରାଇଟିରେ ଯେତେବେଳେ ହାଇବ୍ରିଡ଼ ଧାନ ଆସିଗଲା, ଲୋକେ ପୁରା ସେ ଧାନକୁ ନେଇ କମର୍ସିଆଲ ହେଇଗଲେ, ଆଉ ଖାଇବା ଚିନ୍ତା ନାହିଁ, ଲୋକେ ବିକିବା ଆରମ୍ଭ କଲେ।
ଇ ପୁରା, ସେଙ୍କରା, ସେଟକା, ବାବେଫୁଲି, ଗୋଇନ୍ଦି, ବୋରେଇ, ଏଇଟା ସବୁ ଛୋଟ ଧାନ ଥିଲା। ବଡ଼ ଧାନ ବେଲେ ଆପଣଙ୍କ ମହିପାଲ, 1242 ଏସବୁ ଥିଲା। ବୁଏଡ଼ ଧାନ ବୋଲିକରି ଗୋଟେ ବି ଥିଲା ବଡ଼ ଧାନ, କିନ୍ତୁ ସେଟା ଏବେ ଲୋପ ପାଇଯାଉଛି, ଆଜ୍ଞା, ଖୋଜିଲେ ବି ନେଇ ମିଲବାର।
କଳାହାଣ୍ଡି ଜିଲ୍ଲାର ସମସ୍ତ 13ଟି ବ୍ଲକରେ ବହୁ ଉନ୍ନତ ମାନର ଧାନ ଚାଷ କରାଯାଉଛି। ତେବେ ଆଉ ଦେଖିବାକୁ ମିଳୁନାହିଁ ସେହି ପୁରୁଣା ଦେଶୀ ଧାନ। ଚାଷୀମାନେ ଅଧିକ ଅମଳ ଆଶାରେ ହାଇବ୍ରିଡ୍ ଧାନ ଚାଷ କରିବାକୁ ମନ ବଳାଉଛନ୍ତି। ଚାଷୀଙ୍କ କହିବା କଥା, ବର୍ତ୍ତମାନ ଚାଷ କରାଯାଉଥିବା ଧାନ ଚାଷରେ ଅମଳ ଅଧିକ ହେଉଛି, ଚାଷୀ ବି ଅଧିକ ଲାଭବାନ ହେଉଛନ୍ତି, ଯାହାଫଳରେ ଚାଷୀମାନେ ପୁରୁଣା କିସମର ଧାନ ଛାଡ଼ି ନୂଆ କିସମର ଧାନ ପ୍ରତି ମନ ବଳାଉଛନ୍ତି।
ପେଜ୍ ଖାଇଛେ, ତାର ପେଜ୍ର ସ୍ୱାଦ ଯେତେ, ଏବେ କେନ୍ ଧାନର ସ୍ୱାଦଟା ସେତ୍କି ମିଳିପାରବା କି ନେଇ ମିଳିପାରେ। ମହିପାଲ ଥିଲା, ଆସାନଚୁଡ଼ି ଥିଲା। ଏବେ ଆମେ ଖାଲି ହାଇବ୍ରିଡ଼ ଧାନ କରୁଛୁଁ, ଯେନ୍ଟାକି ଠିକ୍ ଟାଇମ୍ରେ ବର୍ଷା ଯଦି ନେଇ ହେଲା ଧାନ ନେଇ ହେବାର୍ ନା, ବେଶୀ ବର୍ଷା ହେଇଗଲେ ଧାନ ନେଇ ହେବାର୍ ନା, ଅମଲ ଭଲ୍ ନେଇ ହେବାର୍ ନା। କିନ୍ତୁ ଆଗର ଧାନରେ ଆମେ କମ୍ ପରିମାଣର ବର୍ଷାରେ ବି ଧାନ ହେଇପାରୁଥିଲା, ଅମଳ ଠିକ୍ ହେଉଥିଲା। ଆଜିକାଲି ନୋ ଡାଉଟ୍ ଅମଳ ଟିକେ ବେଶୀ ହେଉଛି ହାଇବ୍ରିଡ଼ ଧାନ ମାନକେ, କିନ୍ତୁ ଧାନର କ୍ୱାଲିଟି ଆର୍ ତାର ଯେନ୍ ସ୍ୱାଦଟା ସେଟା କମିଗଲାନ ଆଜିକାଲି।
ବିନା ଉପରର ପେନ୍ ଲାଗି ଏକା ଚାଷ ହଉଥିଲା। ଏବେ ପେନ୍ ଚାଷ ଏନେ ତ କେନାଲ ଫେନାଲ ଲାଗିଗଲା ପୁନି ଇ ଚାଷ ପୁନି ନେଇ ହେଇପାରବାର୍। ରୋଗ ପୋକ ବି ଖୁବ୍ ଲାଗୁଛି ଆମର। ହେଟା ରୋଗ ନେଇ ଲାଗୁଛି, ଆମେ ଖତ ଖଣ୍ଡେ ବି ନେଇ ଦଉ, ଦେଶୀ ଖତ ଦଉଥିଲୁ।
କଳାହାଣ୍ଡି ଜିଲ୍ଲାରେ ଧୀରେ ଧୀରେ ପାରମ୍ପରିକ ଦେଶୀ ଧାନ ଲୋପ ପାଇବାକୁ ବସୁଥିବା ବେଳେ ସେହି ସବୁ ଧାନକୁ କିଭଳି ବଞ୍ଚାଇ ରଖାଯାଇପାରିବ ଏବଂ ଚାଷୀମାନେ ଏଥିପ୍ରତି ଯତ୍ନବାନ ହେବେ, ତାହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ।
ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ହାଇବ୍ରିଡ୍ ଧାନକୁ ଆପଣାଉଥିବା ବେଳେ ସେଇ ପୁରୁଣା ଦେଶୀ ଧାନକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବହୁଦିନର ପ୍ରତୀକ୍ଷା ପରେ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ତୁ ମୋ କମଜୋରି। ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ଭୁବନେଶ୍ୱର ସ୍ୱାତି କମ୍ପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଫିଲ୍ମର ନିର୍ଦ୍ଦେଶନା ସନ୍ତୋଷ ବିଶ୍ୱାଳ ଦେଇଥିବା ବେଳେ ପ୍ରଯୋଜନାରେ ସୁରେଶ ସାହୁ ଓ ସହ ପ୍ରଯୋଜନାରେ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ଫିଲ୍ମର ଲିଡ୍ ରୋଲ୍ରେ ରାକେଶ ଦେଓ ଥିବାବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅନୁଭା ଓ ଲିପିକା। ଏକ ଭିନ୍ନ ଧରଣର ତ୍ରିକୋଣୀୟ ପ୍ରେମକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।
ସୁପ୍ରିମ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ହାଉସ୍ର ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆମ ଉପରେ ଗୋଟେ ଭରସା, ଗୋଟେ ବିଶ୍ୱାସ ରଖିଲେ କି ଆମେ ଫିଲ୍ମର ଗୋଟେ ପାର୍ଟ ହେଇପାରିବୁ। ଆଣ୍ଡ ସ୍ପେଶାଲ thanks କହିବି ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍, ଯିଏ ଆମକୁ ଏ ଫିଲ୍ମରେ କାଷ୍ଟ କରିଛନ୍ତି, ଆଣ୍ଡ ଆମ ଷ୍ଟୋରି ରାଇଟର ଆଶୁତୋଷ ତ୍ରିପାଠୀ ଏବଂ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ଆଣ୍ଡ ବହୁତ ବହୁତ ଧନ୍ୟବାଦ each and cast and crew ସମସ୍ତଙ୍କୁ କି ଏତେ ସାରା ଭଲ ପାଇବା ନେଇକି ଫିଲ୍ମଟିକୁ ଆମେ ତିଆରି କରିଛୁ।
ବହୁତ ସୁନ୍ଦର ସିନେମା ରହିଯାଇଥିଲା ରିଲିଜ୍ ନ ହେଇକି due to COVID guidelines। ତ ବହୁତ କଷ୍ଟ କରିଛୁ ଆମେ ଏଇ ସିନେମାଟିକୁ ରିଲିଜ୍ କରିବା ପାଇଁ।
ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ନିହାତି ଭାବରେ କମେଡ଼ି ହେଇଛି, ମଜାମସ୍ତି ହେଇଛି। ସେ କଲେଜ ସିକ୍ୱେନ୍ସ ହଉ ବା ହଷ୍ଟେଲ ସିକ୍ୱେନ୍ସ ହଉ, ସାଙ୍ଗମାନେ ବସିକି ମଜାମସ୍ତି କରି ସେ ଫିଲ୍ମ।